ଭାଇ ଆମକୁ ଥଣ୍ଡାରେ ସ୍ୱାଗତ କଲେ ଆଗେ। ତେବେ ଏବେ ଆମେ ମହାବୀରଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ଲାଇଟ୍ଟା। ମୋ ପାଖରେ ଅଛି ଭାତ, ଡାଲି, ଏ ପନିର, ଚିଲି ପନିର ପାଇଁ ଗୋଟେ ମିକ୍ସ ଅଛି ଆଉ ଖଟା ଅଛି। ସମସ୍ତେ ବସିଲେଣି, ଖାଇଲେଣି। ଆଚ୍ଛା, ମିକ୍ସଟା ଭଲ, ମୋତେ ପନିର ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିଲା।
ଆଉ ପ୍ରୋଗ୍ରାମ ବହୁତ ଭଲ ଲାଗିଲା, ବଢ଼ିଆ ଷ୍ଟେଜ୍ କରିଥିଲା ଆମ ପାଇଁ। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଶୁଭମ ଭୋଜ ସୁନ୍ଦର ଅଲ୍ ଷ୍ଟାଫ୍। ତେବେ ଆଜି ଆମର ପ୍ରୋଗ୍ରାମ୍ ଅଛି ଅନୁଗୁଳ ACI, ସେଇଠାରେ ପ୍ରୋଗ୍ରାମ୍ ହେବ, ହାଉସିଂ ବୋର୍ଡ଼ କଲୋନୀ। ମହାବୀରଙ୍କର ଜୟନ୍ତୀ ଉପରେ ଉପଲକ୍ଷେ ଆଜିର ପ୍ରୋଗ୍ରାମ୍। ତେଣୁକରି ଏମିତି ସବୁ ପିଲା ଆମର ବସିଛନ୍ତି। ଖାଲି ଅର୍ଜୁନ ଭାଇ ଏଣ୍ଟ୍ରି ହେବେ ସାଲେପୁର ଶିଶୁଆରେ। ଆଉ ତିନି ଝିଅ ଆମର ଏଇଠି ବସିଛନ୍ତି। ପଛରେ ରତନା ଭାଇ, ଉପନ ଆଉ ରାକେଶ ବାବୁ। ଆମେ ଏଇଖା ନିଶନ୍ତପଲ୍ଲୀ ପାଖାପାଖି ହେଇଗଲୁ। କେତେ ଖରା ଦେଖନ୍ତୁ, ଆଜି ପ୍ରବଳ ଖରା। ପ୍ରବଳ ଖରାରେ ଆମେ ବାହାରିଛୁ। ସମୟ ଏଖଣା ହେଲା 1:57, 1:57। ନିଶନ୍ତପଲ୍ଲୀ ପାଖରେ ଆମେ ଯାଉଛୁ। ଏବେ ଆମେ ଆସି ପହଞ୍ଚିଲୁ ଚୌଦ୍ୱାରେ। ଚୌଦ୍ୱାରେ ଆସି ପହଞ୍ଚିଲୁ। ଆମେ ଗୋଟେ ତଳ ବାଟ ଖଇରିଆ ପୋଲ ଦେଇ ନାଳେ ନାଳେ ଆସି ପହଞ୍ଚିଲୁ। ମଙ୍ଗୁଳି ଦେଇ ଆଉ ଆସିନୁ। ଏଇଟା ହେଲା ମେନ୍ ରୋଡ଼, NH 16 ଲେଖା ହେଇଛି। ମୁଁ କହିଲି ଢେଙ୍କାନାଳ ବାଟେ ବହୁତ ଦିନ ବାଟ, ଏଇ ବାଟରେ ଆମେ ଯିବୁ ଢେଙ୍କାନାଳ। ହଁ, ତାଳଚେର। ଆଗରୁ ରାସ୍ତା ଭଲ ଥିଲା, ଯାଉଥିଲୁ। ଏବେ ରାସ୍ତା କାମ ଚାଲିଥିଲା, ତେବେ ଭଲ ହେଇଗଲାଣି କାମ। ତେବେ ଯାହା ହଉ, ରାସ୍ତା ଗୁଡ଼ିକ ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, NH road ଯେଉଁ କାମ ହେଉଥିଲା, ଆ ମଧ୍ୟରେ ପୁରା ରେଡ଼ି ହେଇଯାଇଛି। ଗୋଟେ ଗୋଟେ ଜାଗାରେ ପ୍ରାୟ ଅଛି ଖରାପ, ତେବେ ହେଇଯିବ ଜଲ୍ଦି। ଆଉ ଢେଙ୍କାନାଳ ଗଲାବେଳେ ଆମର ପାହାଡ଼ ଗୁଡ଼ିକ ପଡ଼ିବ ନିଶ୍ଚିନ୍ତ। ଛୋଟ ଛୋଟ ପାହାଡ଼ ଆଉ ଜଙ୍ଗଲ ଅଛି, ଦେଖନ୍ତୁ, ଦେଖାଉଛି। ଆଉ ରାସ୍ତାଟିକୁ ଦେଖନ୍ତୁ, ପୁରା ଟକାଟକ ରାସ୍ତା ହେଇଛି, ବୋବାଲିଆ ରାସ୍ତା ହେଇଛି। ଆଉ ଆଗକୁ ମଧ୍ୟ ପାହାଡ଼ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି।
I said I'm moving too far. Get to glance. Looking at a shooting star. Got more than a couple of people going mad. I swear they're rooting hard. Tell them I be big in the game like she went and got them breast implants. I said I'm moving too fast. Didn't even get to glance. I'm ready to.
ଗାଡ଼ି ଆମର ଟିକେ ଢେଙ୍କାନାଳ ଆଗରେ ଆସି ଅଟକିଛି, ଏଇଠି ରେଷ୍ଟ ନେଉଛୁ। ତେବେ ଦେଖନ୍ତୁ ଗଛ, ଜଙ୍ଗଲର ଗଛ ଗୁଡ଼ା, ଶାଳ ଗଛ ଗୁଡ଼ା କେମିତି ସବୁ ଭିତରକୁ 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 ଲମ୍ବା ଲାଇନ୍ ଲାଗିଛି ପାହାଡ଼ ତଳ। ଆଉ ଏଠି ବୋଧେ କେଉଁ ଦେବୀ ପୂଜା ପାଉଥିଲେ, ଆଉ ଏବେ ପୂଜାପୂଜି ହେଉନାହାନ୍ତି। ବଢ଼ିଆ ଜଙ୍ଗଲଟାକୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏକର ତ ସବୁ ରାସ୍ତାରେ ଟ୍ରକ୍ ଚାଲିଛି। ଆଉ ତେବେ ଏଠି ରାସ୍ତା କାମ ଚାଲିଛି, ଓଭର ବ୍ରିଜ୍ ହେବ, ତେଣୁକରି ତଳ ବାଟ ଯାଉଛି। ଆଉ ପାଣି ଛଟା ହେଇଛି, କାରଣ ଧୂଳି ଉଡ଼ୁଛି ବୋଲି। କାମ ଗୋଟେ ଗୋଟେ ଜାଗାରେ କମ୍ପ୍ଲିଟ୍ ହେଇନି, ସେଇଠି କାମ ଚାଲିଛି। ତେବେ ଏଇଠି ପୁଳାଏ ପାତି ମାଙ୍କଡ଼ ତାଙ୍କର ଖେଳ ଚଲେଇଛନ୍ତି। ଆମ୍ବ ଏଠି ପଡ଼ିଛି ମଧ୍ୟ, ଖାଉଛନ୍ତି। ବଢ଼ିଆ। ଏ ପ୍ରବଳ ବଇଛନ୍ତି ଏଠି, ଆଉ ମାଙ୍କଡ଼ ପ୍ରବଳ ବଇଛନ୍ତି। ତେବେ ଏବେ ଆମେ ଭୂଷଣ ପ୍ଲାଣ୍ଟ ପାସ୍ କରିଗଲୁଣୁ। ହଁ, ଏଠି ଦେଖନ୍ତୁ, ପାସ୍ କରିଗଲୁଣୁ। ଟିକେ ଆଖିକି ନିଦ ଆସିଯାଇଥିଲା। ତେବେ ଏବେ ଆମେ ଆସି ଅନୁଗୁଳରେ ପହଞ୍ଚିଗଲୁଣୁ। ନାଲକୋ ଛକ ପାର କରି ଆମେ ଆଗକୁ ଯାଉଛୁ।
ରାସ୍ତା ନୂଆ ସବୁ ହେଇଯାଇଛି, ସବୁ ବାଟ ଭୁଲି ଯାଉଛୁ ମଧ୍ୟ ଆମେ। ତେବେ ଯାହା ବହୁତ ଦିନ ପରେ ଅନୁଗୁଳ ଆସିବା ବୁଲିବା ହେଲା। ଘର ଆମର ଜଗତସିଂହପୁର, ଆଉ ସିଏ ଏଠିର ଗୋଟେ ମିଷ୍ଟର ଚାୟବାଲା ହୋଟେଲ ଗୋଲ୍ଡେନ୍ କ'ଣ ଲୋଟସ୍ କରିଛନ୍ତି, ଆଉ ସବୁ ଅଛି, ଗ୍ରାଣ୍ଡ ଓପନିଂ। ତେଣୁକରି ଯାହା ହଉ ଆମକୁ ଫଲୋ କରୁଛନ୍ତି। ଆମ ରୁମାଲି କ'ଣ ଗୀତ ଗାଇବ ତାଙ୍କ କ୍ୟାସେଟ୍ରେ। ତେବେ ଆମ କଳାକାର ଭାଇ ବନ୍ଧୁମାନେ ଆସୁଛନ୍ତି ଧୀରେ ଧୀରେ। ଯାହା ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି ଆଉ ବଢ଼ିଆ ଲାଗିଲା। ଏକର ମଧ୍ୟ ଅଛି। ଝିଅମାନେ ଆମର ଆଇଲେଣି। ତେବେ ଭାଇ ଆମକୁ ଥଣ୍ଡାରେ ସ୍ୱାଗତ କଲେ ଆଗେ। ଝିଅମାନଙ୍କ ଭିତରୁ ପିଉଛନ୍ତି, ଟିକେ ଟିକେ ପିଉଛନ୍ତି ଥମ୍ସଅପ୍, ତୁଫାନି ଥଣ୍ଡା। ସୁଶୀଲା ଆଇଲା ବେଳେ ବାଟରେ ବାନ୍ତି କରିଛି। ହଁ, ତାଟେ ଅଛି। ଆଉ ତେଣୁକରି ଭାଇ ସାଧା ପାଣି ପିଇବେ କହିଲେ। ଚାହା ଟିକେ ଆମକୁ ଅମିଠା କରିବେ, ଦୁଇଟା ଅମିଠା କରିବେ ଆଉ ନୋ ଭାଇ। ତେବେ ଏବେ ଆମେ ମହାବୀରଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଲାଇଟ୍ଟା ଝିକମିକା ଲାଇଟ୍ ଲାଗିଛି। ଠାକୁରଙ୍କୁ ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଆଉ ଆମକୁ ଗୋଟେ ବଢ଼ିଆ ରୁମ୍ଟେ ଦେଇଛନ୍ତି, ଏସି ରୁମ୍ଟେ। କୁପନ ଖାଇବା ଆରମ୍ଭ କଲାଣି, ଭଲ ଟିଫିନ୍ ମଧ୍ୟ। ଏକର ଏରିଆ ଟିଫିନ୍କୁ ମାନିବାକୁ ପଡ଼ିବ। କୁପନର ବରା, ସିଙ୍ଗଡ଼ା, ଚପ୍, ମିଠା ଏସବୁ ଆଇଟମ୍, ଫାଣ୍ଟା ମଧ୍ୟ ପିଇବାକୁ ଦେଇଛନ୍ତି। ମୁଁ 2 ଗ୍ଲାସ୍ ପିଇ ସାରିଲିଣି। ଏବେ ଜଳଖିଆ ଖାଇବା ପର୍ବ। ଆପୁ ସାର୍ ଖାଆନ୍ତୁ, ସାର୍ ବସିଛନ୍ତି ମେନ୍ ଚେୟାରରେ। ଆଉ ବଢ଼ିଆ ପୋଷ୍ଟରଟେ, ବ୍ୟାନରଟେ ପଛରେ ମରା ହେଇଛି। ଆଉ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ଆମର ସବୁ ରେଡ଼ି କଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଏତିକି ସବୁ ଚେୟାର ପଡ଼ିଛି, ସମସ୍ତେ ଆସିବେ, ଦର୍ଶକ ଆସିବେ ପ୍ରୋଗ୍ରାମ ଆରମ୍ଭ ହେଲେ। ଆଉ ଦୀପୁନ ତାଙ୍କର ସାଉଣ୍ଡ ସେକ୍ସନ୍ ସକର ରେଡ଼ି କରୁଛି।
ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା ମାର ମନ୍ଦିର, ମାର ମନ୍ଦିର, ମାର ପାଦେ ଚଢ଼ି ଦେମା, ମାର ପାଦେ ଚଢ଼ି ଦେମା ଗୁଫା ମନ୍ଦାର। କିନ୍ଦ୍ରି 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 ନାଚୁଥିବା ପିନ୍ଧି ପାନ୍ଧଲ, କିନ୍ଦ୍ରି କିନ୍ଦ୍ରି ନାଚୁଥିବା ପିନ୍ଧି ପାନ୍ଧଲ, ସିମି ପାଲେ ନାଚ କର। ଭଗତ ରାଖିଲ ରହା ଦେଖିଦେଲେ ମନରେ ସିମି ଗଲା। ଚାହିଁ ଯେତେ ଦୂରେ ଥାଇ ଡାକଦେଲା ସମଲେଇ, ଚାହିଁ ଯେତେ ଦୂରେ ଥାଇ ଡାକଦେଲା ସମଲେଇ, ନାଇଁ ଲାଗେ ଡର। ଭଉଣୀମାନେ ନାଚିବେ ତ? ମା ମାନେ ଚେୟାର ସାଇଡ୍ କରିଦେବେ, ଭଉଣୀମାନେ ନାଚିବେ। ଏଇ ଚେୟାରଟା ବି ଯଦି ସାଇଡ୍ କରିଦେବେ ଭଲ ହୁଅନ୍ତା। ଯୋଉମାନେ ନାଚିବାକୁ ଇଚ୍ଛା ଅଛି ଆଗକୁ ଆସିପାରିବେ। ମୁଁ ମଝିକୁ ଯିବି, ଆପଣମାନେ ନାଚିବେ ଯଦି ମଝିକୁ ଯିବି। ଯିବି ତ? ମୋ ମା ଏଡ଼େ ଜୋର ହଁ କହୁଛନ୍ତି, ମାଙ୍କ ସହିତ ମୁଁ ଆଗ ନାଚିବି।
ଠିଆ ହେଲେ ସିନା ନାଚିବେ, ଚେୟାର ଉପରେ ବସିଲେ କେମିତି ନାଚିବେ? ସମସ୍ତେ ଠିଆ ହେବେ। ସ୍ପିଡରେ ଯିବା ତ। ଚାଲ ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା, ଚାଲ ସଜନୀ ବୁଲି ଯିମା, ମାର ମନ୍ଦିର, ମାର ମନ୍ଦିର, ମାର ମନ୍ଦିର ଚଢ଼େଇ ଦେମା, ମାର ମନ୍ଦିର ଚଢ଼େଇ ଦେମା ଗୋପ ମନ୍ଦାର। କେନ୍ଦ୍ରେ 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 ନାଚୁଥିବା ପିନ୍ଧି ବାନ୍ଧନା, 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 କେନ୍ଦ୍ରେ କେନ୍ଦ୍ରେ ନାଚୁଥିବା ପିନ୍ଧି ବାନ୍ଧନା।
ଏବେ ପ୍ରୋଗ୍ରାମ ସରିଯାଇଛି, ଏବେ ଖାଇବା ପିଇବା ଟାଇମ୍। ଆମେ ସମସ୍ତେ ଅଛନ୍ତି ଏଇଠି, ଆମକୁ ପରସି ଦେଉଛନ୍ତି। ଆଇଟମ୍ ମଧ୍ୟ ବଢ଼ିଆ ବଢ଼ିଆ ହେଇଛି। ମୋ ପାଖରେ ଅଛି ଭାତ, ଡାଲି, ଏ ପନିର, ଚିଲି ପନିର ପାଇଁ ଗୋଟେ ମିକ୍ସ ଅଛି, ଆଉ ଖଟା ଅଛି ଏଠି। ସମସ୍ତେ ବସିଲେଣି, ଖାଇଲେଣି। ଏଠି ଆମର ସଞ୍ଜୟ ବାବୁ ଅଛନ୍ତି ଆଉ ତାଙ୍କର ସମସ୍ତେ ଭାଇମାନେ। ଆଉ ନାଁ ତ କାହାର କହି ଜାଣିନି, ତେବେ ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଏବେ ଆମେ ଖାଇବା। ତେବେ ଆପଣ ନା ଆମର ଖାଇବାରେ ବ୍ୟସ୍ତ, ଥରରୁ ଦୁଇଥର ବୋଧେ ନେଲେଣି। କ'ଣ ଏଇ ଟପ୍? ଆଚ୍ଛା, ମିକ୍ସଟା ଭଲ, ମୋତେ ପନିର ବଢ଼ିଆ ଲାଗୁଛି। ହଁ, ତାର ପଡ଼େ ନା, ତାପରେ କ୍ଷୀରି ମଧ୍ୟ ଦିଆହେଇଛି।
କ୍ଷୀରି ଜାଗା ଆମେ ଯାଇନୁ।
କ୍ଷୀରି ଯାଇନ?
କ୍ଷୀରି ଜାଗା ଯାଇନୁ।
ଆଚ୍ଛା, ସାଉଣ୍ଡ ଭାଇ ମାନେ ଆସୁଛନ୍ତି ଆମର। ସମୟ 1 ବାଜୁ ଆଉ 3-4 ମିନିଟ୍ ଅଛି। ତାଙ୍କୁ ଭାଇମାନେ ଆମର ଅଛନ୍ତି ସମସ୍ତେ, ତାଙ୍କଠୁ ଆମେ ବିଦାୟ ନେବା। ତାଙ୍କଠୁ ଆମେ ବିଦାୟ ନେବା। ବହୁତ ଭଲ ଲାଗିଲା। ତାଙ୍କୁ କ'ଣ ଲାଗିଲା ଆମେ କହିପାରିବୁନୁ, କିନ୍ତୁ ଆମକୁ ବହୁତ ଭଲ ଲାଗିଲା। ଆଉ ପ୍ରୋଗ୍ରାମ ବହୁତ ଭଲ ଲାଗିଲା, ବଢ଼ିଆ ଷ୍ଟେଜ୍ କରିଥିଲା ଆମ ପାଇଁ, ଆଉ ଖାଇବା ପିଇବା ମସ୍ତ, ବହୁତ ବଢ଼ିଆ ଲାଗିଲା। ତେଣୁକରି ଏବେ ଆମେ ଘରକୁ ଯିବୁ, ପହଞ୍ଚୁ ପହଞ୍ଚୁ ସକାଳ। ଫେର କାଲି ରାଜକନିକା ଆଗକୁ ପ୍ରୋଗ୍ରାମ ଚାନ୍ଦବାଲି ପାଖାପାଖି, ସେଠି ହନୁମାନଙ୍କର ଫେର ପାଖରେ, ହନୁମାନଙ୍କ ପାଖରେ ହେବ ଆଉ।
ଜୟ ଜଗନ୍ନାଥ।
ଜୟ ବଜରଙ୍ଗବଲି। ଜୟ ବଜରଙ୍ଗବଲି।